ପଣ୍ଡିତ ମହାପାତ୍ର, କୁହନ୍ତୁ ଏ ସମୟରେ କ'ଣ କରିବା? କାରଣ କୁହାଯାଏ କି ଏ ସମୟରେ ଯଦି ଖାଦ୍ୟ ଖାଉଛନ୍ତି ଆପଣ ତୁଳସୀ ପତ୍ର ଗୋଟେ ପକେଇବେ। ଗର୍ଭବତୀ ମହିଳାଙ୍କ ପାଇଁ ତ ଅନେକ କଟକଣା ରହିଛି, ଆମେ ଦେଖାଉଛୁ ମଧ୍ୟ ଆପଣ କ'ଣ କରିବେ କ'ଣ କରିବେ। ତା ଛଡ଼ା ମନ୍ତ୍ର ଜପର ମଧ୍ୟ କଥା ସମସ୍ତେ କୁହନ୍ତି କି ଏ ସମୟରେ ମନ୍ତ୍ର ଜପିବେ, ଭଗବାନଙ୍କ ନାଁ ନେବେ, କ'ଣ କ'ଣ କରିବା ଦରକାର ଆମେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖିବି, ଯେମିତି ଆମର ବହୁତ ଗୁଡ଼ିଏ ଯେଉଁ କନସିଭ୍ ଲେଡ଼ି, ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି, ପ୍ରଥମେ ସେମାନେ ବହୁତ ଚିନ୍ତିତ ଅଛନ୍ତି ଯେ ସେମାନେ, ମୁଁ ପ୍ରଥମେ ତ କହିବି ସେମାନଙ୍କର ସବୁଠୁ ବଡ଼ ଯଦି କହିବା ଦାୟିତ୍ୱ ସେଦିନ ରହିବ କ'ଣ, ଗ୍ରହଣ ଦେଖିବେନି ବା ବାହାରକୁ ବାହାରିବେନି। କାହିଁକି ନା ଯେହେତୁ ଆଉ ଛୁଆ ପେଟ ଭିତରେ ଅଛି, ଯେମିତି ଗୋଟେ ରେଡ଼ିଏସନ୍ କ୍ରିଏସନ୍ ହେଉଛି, ସେ ସମୟରେ ନେଗେଟିଭ୍ ରେଡ଼ିଏସନ୍ କ୍ରିଏସନ୍ ହେଉଛି, ସୃଷ୍ଟି ହେଉଛି, ମେ ବି ଛୁଆ ଉପରେ ପଡ଼ିପାରେ ବାଏ ସେ ଯେଉଁ ଗର୍ଭବତୀ ମହିଳାଙ୍କ ଥ୍ରୋରେ। ତ ସେଥିଲାଗି ଆମେ ପ୍ରଥମେ ବାରଣ କରିବା, ସେମାନେ କେବେ ଗ୍ରହଣ ଦେଖିବେ ନାହିଁ ବା ବାହାରକୁ ବାହାରିବେ ନାହିଁ। ପ୍ରଥମେ ଗର୍ଭବତୀ ମହିଳାମାନେ ବା ପର୍ଟିକୁଲାର ମୁଁ କହିବି 9:57 ପରେ, ରାତ୍ର 9:57 ପରେ ଆଉ ସେମାନେ ବାହାରିବେ ନାହିଁ। ଆଉ ଶାସ୍ତ୍ରାନୁମତ କ'ଣ କହିଲେ ଆଜ୍ଞା? ଶାସ୍ତ୍ରାନୁମତ କହିଲା ଗୋଟେ ନଡ଼ିଆଟେ କୂଳରେ ଧରି ସେମାନେ ଭଗବାନଙ୍କ ନାମ ଜପ କରିବେ, ଇଷ୍ଟଙ୍କ ଜଗନ୍ନାଥ ବା ବିଷ୍ଣୁଙ୍କ ନାମ ଜପ କରିବେ, କରିପାରିବେ। ଏଇଟା ଆମେ ଶାସ୍ତ୍ରାନୁମତରେ ସନାତନ ଧର୍ମର ଆମେ ତାକୁ ଇଏ ଦେବା, କିନ୍ତୁ ଏଇଟା ଆମେ ମାନିବା, କିନ୍ତୁ ସମ୍ମାନ ଦେବା, କିଛି ଅସୁବିଧା ନାହିଁ ଆଜ୍ଞା। କି ନ କଲେ ମଧ୍ୟ ବି କିଛି ଅସୁବିଧା ନାହିଁ। ଆମେ ଫାଷ୍ଟ ଆମର ପ୍ରିକସନ୍, ଆମେ ଘରୁ ବାହାରିବା ନାହିଁ ଗର୍ଭବତୀ ମହିଳାମାନେ ବର୍ତ୍ତମାନ ସେଇଟା ଗ୍ରହଣ ଦର୍ଶନ କରିବେନି ବା ଦେଖିବେ ନାହିଁ। ସେକେଣ୍ଡ, ଖାଇବା କଥା ଯେଉଁ କହିଲେ, ମୁଁ ସମସ୍ତଙ୍କୁ ପରାମର୍ଶ ଦେବି ଗ୍ରହଣର ପୂର୍ବରୁ ଖାଆନ୍ତୁ ଆଜ୍ଞା, ଅଥବା ଗ୍ରହଣ ଲାଗିବା ପୂର୍ବରୁ 12ଟା ପୂର୍ବରୁ ତ ପାକ ନିଷେଧ ହେଇଛି, ଅଥବା ରୋଷେଇ କରିବା ବନ୍ଦ ବା ଅନ୍ନ ଭୋଜନ ବନ୍ଦ। ଯାହା ଆମର ଏଇ ଯେଉଁ ଜିନିଷ ଯେଉଁ କହୁଛେ ତ ଖାଇବା ଖାଦ୍ୟ ବିନା ତ ଗୋଟେ ଦୀର୍ଘ 9 ଘଣ୍ଟା, ସେମିତିକି ଦେଖିବାକୁ ଗଲେ ବହୁତ ସମୟ ଧରିକି ଗ୍ରହଣଟା ଲାଗିବ, ସେ ସମୟରେ ଉପବାସ ରହିବା ଆଜ୍ଞା। ଉପବାସ ରହିବାକୁ ଆମେ ବାରଣ କରୁନାହିଁ ଆଜ୍ଞା। ଆପଣମାନେ ଖାଇପାରିବେ। କ'ଣ ଖାଇବେ? 9:57, ରାତ୍ର 9:57 ପୂର୍ବରୁ ଖାଇନେବେ ଯାହା ଖାଇବା। ଆଉ ଗ୍ରହଣ ଲାଗିବା ସମୟରେ ଖାଇବାଟା ଉଚିତ ନୁହେଁ। ଯେମିତି ସାର୍ ବୁଝାଉଥିଲେ ଯେ ଚନ୍ଦ୍ରଙ୍କର କିଛି ଏନର୍ଜି କ୍ଷୀଣ ହେଉଛି, ଯେଉଁଟାକି ଆମର ଡାଇଜେସନ୍ ପ୍ରୋବ୍ଲେମ୍ ହେବ। ଆପଣ ଦେଖିବେ ପ୍ରାୟ ବ୍ୟକ୍ତିମାନେ ତ ମୁଁ ଖାଇଦେଲି କିଛି ହେବ ନାହିଁ ବୋଲି ନୁହେଁ ଆଜ୍ଞା, ସେଇଟା ବଡ଼ିରେ ଆପଣ ଇଫେକ୍ଟ ପକାଇପାରେ କିଛି ଦିନ ପରେ, ଏଇଟା ସାଇନ୍ସ ବି କହୁଛି ଆଜ୍ଞା। ତ 9:57, ରାତ୍ର 9:57 ପରେ ଆଉ ଖାଇବେ ନାହିଁ। 9:57, 12:57 ପରଠାରୁ ରୋଷେଇ କରିବେ ନାହିଁ ଆଜ୍ଞା, ପାକ ନିଷେଧ କୁହାଗଲା ଆଜ୍ଞା। ଲାଇଟ୍ ଫୁଡ଼୍ ଖାଇବେ ଯାହା କରିଥିବେ। ଆଉ ସେଦିନ ଆମିଷ, ଏଇ ଯେଉଁ ମାଣ୍ଡାଇମି ଯେଉଁ ଚାଲିଛି, ବିରିୟାନୀ, ଆମିଷ ଫାମିଷ ଖାଇବା ଏସବୁ ବନ୍ଦ କରାଯାଏ। ଯେମିତି ରୁଟି, ସନ୍ତୁଳା ଆପଣ ଯାହା କରିଥିବେ, ଲାଇଟ୍ ଫୁଡ଼୍ ଯାହା ଲିକ୍ୱିଡ଼ ଫୁଡ଼୍ ଏସବୁ ଖାଇ ନେବେ ଆଜ୍ଞା। ଆଉ ତାପରେ ଯେଉଁ କହିଲେ ଆପଣ ମନ୍ତ୍ର ଜପ, ତ ସେ ସମୟରେ ପୂଜା ପଦ୍ଧତି ନିଷେଧ ବର୍ତ୍ତମାନକୁ। ଯଦି ଆମେ ସେ ସମୟରେ ଚନ୍ଦ୍ରଙ୍କର ମନ୍ତ୍ର ବା ରାହୁଙ୍କର ମନ୍ତ୍ର ବା ଭଗବାନଙ୍କ ଇଷ୍ଟଙ୍କ ମନ୍ତ୍ର ବା ଆମେ ଜପ କରିବା, ତ ବିଶେଷ ଭାବରେ ଆମକୁ ଗୋଟେ ପଜିଟିଭ୍ ରେଜଲ୍ଟ ମିଳିପାରେ। ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଆଉ ଗ୍ରହଣ ଛାଡ଼ିଲା ପରେ ଆପଣ କ'ଣ କରିବେ? ଶାସ୍ତ୍ର କହିଛି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଗ୍ରହଣ ଛାଡ଼ିଲା ପରେ ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରୁ 4ଟାରୁ ଆପଣ ପୁଣି ଥରେ ରାତି 4ଟାରୁ, ତା ପରଦିନ ଯଦି କହିବା ରାତି 4ଟାରୁ ଆପଣ ସ୍ନାନ କରିବେ। ଜଳରେ ଟିକେ କ୍ଷୀର ମିଶାଇ ସ୍ନାନ କଲେ ଏଇଟା ଶାସ୍ତ୍ରାନୁମତ ଆପଣ ବହୁତ ଇଫେକ୍ଟିଭ ହେବ। ଗ୍ରହଣର ଯେଉଁ ଅଶୌଚ ଲାଗିଥିବ ସେଟା ଆପଣ ଶୁଦ୍ଧି ହେଇଯିବେ, ଶୌଚ ହେଇଯିବ ବୋଲି ଶାସ୍ତ୍ର କହୁଛି।